ଏ ଭିଡ଼ିଓଟି ହେଉଛି ଗୋଟେ ପେଡ୍ କୋଲାବରେସନ୍ ଭିଡ଼ିଓ। ତ କିଛି ବି କିଣିବା ପୂର୍ବରୁ ପ୍ରଥମେ ଭେରିଫାଏ କରନ୍ତୁ। ଯଦି ଆପଣଙ୍କୁ ଠିକ୍ ଲାଗୁଛି, ତାହେଲେ ହିଁ କିଣନ୍ତୁ। ବ୍ୟବସାୟ ତ ସମସ୍ତେ କରନ୍ତି, କିନ୍ତୁ ସମସ୍ତଙ୍କୁ ସଫଳତା ମିଳେନି। ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ, ଏ ତିନୋଟି ହେଲା ମଣିଷଙ୍କର ବେସିକ୍ ନିଡ୍। ଆଉ ଏଇ କ୍ଷେତ୍ରରେ ଯଦି ଆପଣମାନେ ବ୍ୟବସାୟ କରନ୍ତି, ତାହେଲେ ଆପଣମାନେ ସଫଳତା ଡେଫିନେଟଲି ପାଇବେ। ଆମ ସଂସ୍କୃତିରେ ରୁଟି ଆଉ ଭାତ ହେଲା ଆମର ମୁଖ୍ୟ ଖାଦ୍ୟ। ବଟ୍ ଆଜିକାର ମଡର୍ଣ୍ଣ ସୋସାଇଟିରେ କାହା ପାଖରେ ଏତେ ସମୟ ନାହିଁ ରୁଟିକୁ ପ୍ରୋସେସ୍ କରିବା, ତାକୁ ତିଆରି କରିବା, ଦେନ୍ କନଜ୍ୟୁମ୍ କରିବା। ତ ସେଥିପାଇଁ ଲୋକମାନେ ଡିପେଣ୍ଡେଣ୍ଟ ହେଉଛନ୍ତି ରେଷ୍ଟୁରାଣ୍ଟ ଉପରେ, ଲୋକମାନେ ଡିପେଣ୍ଡେଣ୍ଟ ହେଉଛନ୍ତି ହୋଟେଲ୍ସ ଉପରେ। ତ ଆଜି ଆମେ ଗୋଟେ ଏମିତି ବିଜନେସ୍ ଆଇଡ଼ିଆ ଆପଣମାନଙ୍କ ପାଇଁ ନେଇକି ଆସିଛୁ, ଯେଉଁ ବିଜନେସ୍ ଆପଣମାନେ ନିଜ ଘରୁ ଷ୍ଟାର୍ଟ କରିବେ, ବଡ଼ ବଡ଼ ରେଷ୍ଟୁରାଣ୍ଟସ୍ ଆଉ ହୋଟେଲ୍ସକୁ ନିଜ ପ୍ରଡକ୍ଟ ସପ୍ଲାଏ କରିବେ, ନିଜେ ବି ଖାଇବେ, ଅନ୍ୟକୁ ବି ଖୁଆଇବେ, ତା ସହିତ ଭଲ ପଇସା ବି ରୋଜଗାର କରିବେ। ତ ଆଜିର ଏଇ ଛୋଟିଆ ଡକୁମେଣ୍ଟାରୀ ଭିଡ଼ିଓରେ ଆମେ ଜଣେ ଏମିତି ଭାଇଙ୍କ ଘରକୁ ଭିଜିଟ୍ କରିଥିଲୁ, ଯିଏକି ନିଜ ଘରେ ଫୁଲି ଅଟୋମେଟିକ୍ ରୁଟି ମେକିଂ ମେସିନ୍ ଇନଷ୍ଟଲ୍ କରେଇଛନ୍ତି ଆଉ ପ୍ରତିଦିନ କିଛି ସମୟ ଦେଇ ଭଲ ପଇସା ରୋଜଗାର କରିପାରୁଛନ୍ତି। ତାଙ୍କଠାରୁ ତାଙ୍କ ବିଜନେସ୍ ବିଷୟରେ କମ୍ପ୍ଲିଟ୍ ଆଇଡ଼ିଆ ଆମେ ନେବା। ତା ସହିତ ଯଦି ଆପଣମାନେ ବି ବ୍ୟବସାୟ କରିବା ପାଇଁ ଚାହୁଁଥିଲେ, ତାହେଲେ ଆପଣଙ୍କୁ ବି ବହୁତ ସାରା ନଲେଜ ଏଇ ଭିଡ଼ିଓରେ ଜାଣିବା ପାଇଁ ମିଳିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଭାଇମାନେ, ବିଜନେସ୍ ବିଷୟରେ ବେଟର ୱେରେ ଏକ୍ସପ୍ଲେନ୍ କରିବା ପାଇଁ ମୁଁ ଆଜି ଆସିକି ପହଞ୍ଚିଯାଇଛି ତ୍ରିଶୂଳିଆରେ ଜଣେ ଭାଇଙ୍କ ଘରକୁ। ଭାଇ ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର ଭାଇ।
କେମିତି ଅଛନ୍ତି ଭାଇ?
ବହୁତ ଭଲ ଅଛି ସାର୍।
ତ ଭାଇ, ଆପଣ ଯେଉଁ ବିଜନେସ୍ କରୁଛନ୍ତି ବର୍ତ୍ତମାନ, ସେଟା ମାର୍କେଟରେ ପୁରାପୁରି ଟ୍ରେଣ୍ଡରେ ଚାଲିଛି। କାହିଁକିନା ଖାଇବା ବିଜନେସ୍ କେବେ ବି ଡାଉନଫଲ୍ ହୁଏନି। ସବୁବେଳେ ଲୋକଙ୍କର ନିଡ୍ ଅଛି ଆଉ ଲୋକଙ୍କର ନିଡ୍କୁ ଯଦି ଆମେ ଫୁଲଫିଲ୍ କରିପାରିବା, ତାହେଲେ ବିଜନେସ୍ ଆହୁରି ଗ୍ରୋ କରି ଚାଲିବ। ତ ଆପଣ କେମିତି କ'ଣ ଭାବିଲେ ଯେ ଆପଣ ଗୋଟେ ରୁଟି ମ୍ୟାନୁଫ୍ୟାକ୍ଚରିଂ ବିଜନେସ୍ କରିବେ ବୋଲି, ଆଉ କେମିତି ଆଇଡ଼ିଆ ଆସିଲା, ତ ସେଇ ବିଷୟରେ ଟିକେ ଆପଣ ଆମ ସହିତ ସେୟାର କରନ୍ତୁ। ବଟ୍ ତା ପୂର୍ବରୁ ଆପଣଙ୍କ ଇଣ୍ଟ୍ରୋଡକ୍ସନ୍ ଟିକେ ଦିଅନ୍ତୁ।
ସାର୍, ମୋ ନାଁ ହେଲା ସୌମ୍ୟରଞ୍ଜନ ପଣ୍ଡା। ଏଇଟା ମୋ ନିଜ ଘର। ଆଉ ନିଜ ପ୍ୟାରେଣ୍ଟିଂ ଘର ଜଗତସିଂହପୁର।
ଆଜ୍ଞା ଆଜ୍ଞା
ତ ଏଠି ଅଲରେଡ଼ି ମୁଁ ବିଜନେସ୍ 8 ବର୍ଷ ହେଲାଣି। ମୋର ଲାବୋରେଟୋରୀ ଆପଣଙ୍କର ଜାଣିଥିବେ, ନାଇଜର, IIT, CRRI। ସେଠି ମୋର laboratory chemical and laboratory material ସବୁ ସପ୍ଲାଏ ହୁଏ।
ଓକେ ଓକେ ଓକେ
ଦେନ୍ ମୁଁ ଏବେ ଏଠି ଆମେ ଘର କରି ଆସିଲା ପରେ ଦେନ୍ ଭାବିଲି ଗୋଟେ ନ୍ୟୁ ବିଜନେସ୍ କିଛି ଷ୍ଟାର୍ଟ କରିବି। ଦେନ୍ ଏମିତି ୟୁଟ୍ୟୁବ୍ ସର୍ଚ୍ଚ କରୁ କରୁ ମୋତେ ରୁଟି ଆଇଡ଼ିଆଟା ଆସିଲା। ରୁଟି ମେସିନ୍ଟା ମୁଁ ଦେଖିଲି ଆଣ୍ଡ ମୋତେ ଭଲ ଲାଗିଲା ସେଇଟା। ତ ମୁଁ କହିଲି କାହିଁକି ଏଇଟା ନୁହଁ, ଯଦି ଆମେ ଛୋଟରୁ କରିବାକୁ ଚାହୁଁଛୁ ଆଉ ଯଦି ଗୋଟେ ନ୍ୟୁ ବିଜନେସ୍ ଷ୍ଟାର୍ଟ ହେଇପାରୁଛି। ଆଣ୍ଡ ଏଇଟା ବି ଆପଣ ଭାବୁଛନ୍ତି ଛୋଟ ବିଜନେସ୍ ଗୋଟେ, କିନ୍ତୁ ଇଏ ବହୁତ ଭଲ ଇନକମ୍ ଦେଉଛି ଆପଣଙ୍କୁ।
ଓକେ ଓକେ
ତ ଧୀରେ ଧୀରେ ଏଇଟା ମୁଁ ଏମିତି ପାର୍ଟ ଟାଇମ୍ କରିବି ବୋଲି ଆଣିଥିଲି, କିନ୍ତୁ ଆପଣ ସାର୍ ବିଲିଭ୍ କରିବେନି, ଧୀରେ ଧୀରେ ଫୁଲ୍ ଟାଇମ୍ ହେବାକୁ ଲାଗିଲାଣି ମୋ ଲାଇଫରେ।
ଓକେ ଓକେ ଓକେ
କାହିଁକିନା ଇଏ ପୁରା ମୋତେ ବାନ୍ଧିକିରି ରଖିଦେଉଛି ଦିନ ସାରା।
ଓକେ, ତ କେତେ ମାସ ହେଲାଣି ଆପଣ ବିଜନେସରେ ଅଛନ୍ତି ବର୍ତ୍ତମାନ?
ଏଇଟା ମୋର 3 ମନ୍ଥ ହେଲା।
3 ମାସ ହେଲାଣି।
3 ମାସ ହେଲା।
3 ମାସ ଭିତରେ ଆପଣ ମାନେ କେମିତି କ'ଣ ଭାବୁଛନ୍ତି ବିଜନେସକୁ ନେଇକି ଯେ ୟା ଦେହରେ ଫ୍ୟୁଚର ଅଛି ନା ନାହିଁ, ଆଉ ଆପଣଙ୍କୁ କେମିତି କ'ଣ ସାଟିସ୍ଫାକ୍ସନ ମିଳିଛି ନା ନାହିଁ?
ନିଶ୍ଚିନ୍ତ ଫ୍ୟୁଚର ଆଦେହରେ ଜଣେ ଆଦେହରେ ମିନିମମ୍ ଆପଣଙ୍କର ଯେତିକି ନିଡ୍, ଆପଣ ସେତିକି ଇନକମ୍ କରିପାରିବେ। ଆଉ ଆକୁ ନେଇକିରି ଆପଣଙ୍କର ଫ୍ୟୁଚର ବି ଆଗକୁ ଭଲ ଅଛି, କାହିଁକିନା ଏବେ ଦେଖନ୍ତୁ 3 ମାସ ଭିତରେ ଆଉ ଆର ପବ୍ଲିସିଟି ଗୋଟେ ଜିନିଷ ଏମିତି ସାର୍, ମୁଁ ଦେଖିଲି ଯେ ଆପଣ ହୋର୍ଡିଂ ମାରନ୍ତୁ, ବ୍ୟାନର ମାରନ୍ତୁ, ଆର ଯେତିକି ପବ୍ଲିସିଟି ନାହିଁ, ଆର ମାଉଥ ପବ୍ଲିସିଟି ହେଉଛି ବେଷ୍ଟ। ଆର ୱାନ୍ ଆଣ୍ଡ ଓନ୍ଲି we ହେଉଛି, ମୋତେ ଲାଗେ, ଆଜ୍ ପର୍ ମି, ମାଉଥ ପବ୍ଲିସିଟି।
ଆଜ୍ଞା ଆଜ୍ଞା ଜଣେ ଆପଣଙ୍କଠୁ ନେଲେ, ଖାଇଲେ, ଓକେ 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 ମାନେ ଲୋକାଲିଟିରେ ଆପଣଙ୍କର ମ୍ୟାକ୍ସିମମ୍ ବିଜନେସ୍ ତାହେଲେ?
ଆଉ ଜଣଙ୍କୁ କହିବେ। ହଁ, ଲୋକାଲିଟିରେ ମୋର ଏବେ ଧୀରେ ଧୀରେ, ଯେହେତୁ ଏଠି ଆଗରୁ ବି ଥିଲା ଗୋଟେ ରୁଟି ବିଜନେସ୍ ଆମ ବଜାରରେ, ତ୍ରିଶୁଳିଆ ବଜାରରେ ଅଛି। ସିଏ ରୁଟି ଲୋକ ନେଇକିରି ଖାଉଥିଲେ, 4 ଟଙ୍କା ଦେଇକି ତାଠାରୁ ଖାଉଥିଲେ। ହୋଟେଲରେ 5 ଟଙ୍କା, ତାଠାରୁ 4 ଟଙ୍କା ନେଉଥିଲେ। ମୋର 2.5 ଟଙ୍କାରେ ମୁଁ ବିକୁଛି ସାର୍।
ଓକେ ଓକେ ମାନେ ପୁରା କମ୍ପିଟେଟିଭ୍ ପ୍ରାଇସ୍ ତାହେଲେ।
ହଁ, କମ୍ପିଟେଟିଭ୍ ନାହିଁ, ଏଇଟା ମାର୍କେଟରେ ଚାଲିଛି, 3 ଟଙ୍କା ଚାଲିଛି। ମୁଁ ଯେହେତୁ ନ୍ୟୁଲି ଗୋଟେ କିଛି ତ ଅଫର୍ କରିବାକୁ ପଡ଼ିବ ନା ଲୋକଙ୍କୁ। ସୋ that ମୁଁ 2.5ରେ ବିକିଲି। ବିକିଲା ପରେ ଲୋକ ଖାଇଲେ, କହିଲେ ତାଠାରୁ ତୋର ଟେଷ୍ଟ ଭଲ ଅଛି।
ଓକେ ଓକେ ହଁ
because ମୁଁ କେବେ ବି କୌଣସି ଥରେ ଇଏ କରିନି। ଆପଣଙ୍କର ଅଟା ବି ଭଲ ଆଣେ, ତେଲ ବି ଭଲ, ମୋର ସବୁ ଜିନିଷ ଭଲ। ବରଂ ମୋର ଲସ୍ ହଉ, ଲୋକଙ୍କର କିଛି ଅସୁବିଧା ନ ହଉ ସାର୍।
ଠିକ୍ ଅଛି। ତ ଆମେ ଯଦି କଥା ହେବା, ଆପଣ ଯେଉଁ ମେସିନ୍ ଆଣିଛନ୍ତି, କୋଉଠୁ କ'ଣ ଆଣିଛନ୍ତି, କେମିତି କ'ଣ ଆଣିଲେ, ଟିକେ କୁହନ୍ତୁ ସେ ବିଷୟରେ।
ମୁଁ ସାର୍ ମେସିନ୍ କିଣିବା ପୂର୍ବରୁ ଯେତେବେଳେ ଇନଭେଷ୍ଟ କରିବାକୁ ଭାବିଲି, ମୁଁ ତିନି ଚାରି ଜାଗା ଗଲି।
ହୁଁ ହୁଁ
ଆପଣଙ୍କର ମୁଁ ଇଣ୍ଡିଆ ମାର୍ଟରୁ ଦେଖିଲି, ଜଗତପୁର, ମଙ୍ଗଳାବାଗ, ପିପିଲି ବି ଯାଇଥିଲି, ଯେଉଁଟାକି ସବୁଠାରୁ ଆମର ରୁଟିରେ ହାଇଲାଇଟ୍ ହେଇଯାଉଛି ଏଇକା। ସେ ବହୁତ ଗୁଡ଼ାଏ ମେସିନ୍ ରଖିଛନ୍ତି।
କିନ୍ତୁ ମୋତେ ଫାଇନାଲ ମୁଁ ମ୍ୟାଗଜିନ୍ର ଭିଡ଼ିଓ ବହୁତ ଦେଖିଥିଲି ୟୁଟ୍ୟୁବରେ, ମ୍ୟାଗଜିନ୍କୁ ଯାଇଥିଲି। ଆଣ୍ଡ ୱାନ୍ସ ତ ଯାଇଛି, ସେଇଠି ଫାଇନାଲ କରିଦେଇ ପଳେଇ ଆସିଲି। କାହିଁକି ନା ମୋତେ ଯେତିକି ମୁଁ ଯାଇଥିଲି, ଆପଣଙ୍କର ଯେତେ ଜାଗା ଯାଇଥିଲି, ମୋତେ ଗୋଟେ ଜିନିଷ ସମସ୍ତଙ୍କୁ ମୁଁ ପଚାରିଥିଲି, ଆଫ୍ଟର ସେଲ୍ ସର୍ଭିସ୍, ମୋତେ ସର୍ଭିସ୍ ଦେବେ ନା ନାହିଁ?
ଓକେ, ବହୁତ ବଡ଼ ଜିନିଷ ଗୋଟେ ସେଇଟା।
ହଁ, ଆଫ୍ଟର ସେଲ୍ ମୋତେ ସର୍ଭିସ୍ ଦରକାର। ସମସ୍ତେ ଏମିତି ରଟ ହେଇକିରି କହିଲେ ଯେ ସାର୍, ହଁ, ଆମେ ଦେଇଦେବୁ, ଇଏ କରିଦେବୁ। ମୁଁ କହିଲି ନାହିଁ, ମୋର କିଛି ବାର୍ଗେନ୍ କରିବାର ନାହିଁ। ଆପଣ ଯାହା ଆମାଉଣ୍ଟ କହୁଛନ୍ତି ମୁଁ ଆପଣଙ୍କୁ ପେ କରିବି, but service I need that, I need service. ତ ତାପରେ ସେମାନେ କହିଲେ, ସାର୍ ଦେଖନ୍ତୁ, ଯଦି ଆମ ପାଖରେ ଜିନିଷ ଥବ ଆମେ ଆପଣଙ୍କୁ ଗୋଟେ ଦିନ 2 ଦିନରେ କରିଦେବୁ, ଯଦି ନଥବ ଆପଣଙ୍କୁ 8-10 ଦିନ ୱେଟ୍ କରିବାକୁ ପଡ଼ିବ। କିନ୍ତୁ ମ୍ୟାଗଜିନ୍ରୁ ମୁଁ ଗୋଟେ ଆସ୍ୟୁରିଟି ପାଇଲି ଯେ ଆସ୍ୟୁର ମୋତେ କଲେ ଯେ ନାଇଁ, ଆପଣଙ୍କର ୱିଦିନ୍ 48 ଆୱାର ଆମେ ସଲ୍ଭ କରିବୁ।
ଓକେ ଓକେ
ତ ମୋତେ ସେ ଗୋଟେ ଜିନିଷ ସେମ୍ ଡେଟ୍ରେ ମୁଁ ଫାଇନାଲ୍ କରିଥିଲି ମେସିନ୍ ସେଇଠୁ।
ଓକେ, ତ ଆପଣ ମ୍ୟାଗଜିନ୍ ସହିତ ଯାଇ କମ୍ୟୁନିକେସନ୍ କଲା ପରେ ଆପଣଙ୍କୁ ଟିକେ ବେଟର ଏକ୍ସପିରିଏନ୍ସ ମିଳିଲା, ଗୋଟେ ଟ୍ରଷ୍ଟ ମିଳିଲା, ଯୋଉଥିପାଇଁ କି ଆପଣ ସେମ୍ ଡେଟ୍ରେ ଫାଇନାଲ କରିକି ଆସିଗଲେ।
କାହିଁକି ନା ମେସିନ୍ ତାଙ୍କର ନିଜର, ସେମାନେ ବନଉଛନ୍ତି। ତାଙ୍କ ଇଞ୍ଜିନିୟରକୁ ଆପଣ କହିଲେ ବି ସେ ଏଇଠି ଖୋଲିକିରି ଆପଣଙ୍କ ପାଖରେ ମେସିନ୍ଟା ବନେଇ ପାରିବେ ଆଣ୍ଡ ସବୁ ପାର୍ଟସ୍ ତାଙ୍କ ପାଖରେ ଆଭେଲେବୁଲ୍ ରହିଲା।
ଠିକ୍ ଅଛି। ତ ଯେମିତିକି ଭାଇମାନେ ଆପଣ ଦେଖୁଛନ୍ତି, ଏଇଟା ହେଲା କମ୍ପ୍ଲିଟ୍ ରୁଟି ମେକିଂର ମେସିନ୍ଟା ରହୁଛି। ପୁରାପୁରି ହେଭି ଡ୍ୟୁଟି ମେଟାଲରେ ଆପଣଙ୍କୁ ଦେଖିବା ପାଇଁ ମିଳିଯିବ। ଆଉ ଏଠି ଯେମିତି ଦେଖିପାରୁଛନ୍ତି, ଗୋଟେ ଗ୍ୟାସ୍ ଲାଗିଛି। ଆମେ ଟିକେ ଭାଇ ଭିତରଟା ବି ଖୋଲିକି ଦେଖେଇଦେବା।
ଆଜ୍ଞା, ଦେଖ।
ଦେଖନ୍ତୁ, ୟାର ଯେଉଁ କମ୍ପୋନେଣ୍ଟ ଗୁଡ଼ା ୟୁଜ୍ ହେଇଛି, ପୁରାପୁରି ହେଭି ଡ୍ୟୁଟି କମ୍ପୋନେଣ୍ଟ ଆପଣଙ୍କୁ ଏଥିରେ ଦେଖିବା ପାଇଁ ମିଳିଯିବ। ତିନିଟା ଷ୍ଟେପ୍ରେ ଆପଣଙ୍କର ରୁଟି କମ୍ପ୍ଲିଟ୍ ହେବ। ତ ତଳେ ଆପଣଙ୍କର ବଡ଼ ବର୍ଣ୍ଣର ଲାଗିଛି। ତ ଏଠି ଗ୍ୟାସ୍ କନେକ୍ସନ୍ ରହୁଛି। ତା ସହିତ ଯେତେବେଳେ ରୁଟି ହେବ, ଆପଣ ଏଠି ଗୋଟେ ହୋଲ୍ ଦିଆଯାଇଛି ଦେଖନ୍ତୁ। ଏଠି ସାର୍ କ'ଣ ରୁଟି?
ଏଠି ବଲ୍ଟା ପଡ଼ିବ ସାର୍।
ଓକେ, ରୁଟିର ବଲ୍ଟା ପଡ଼ିବ।
ଆଜ୍ଞା।
ଓକେ, ଅଟା ଚକଟା ହେଇସାରିଲା ପରେ ଯୋଉ ବଲ୍ଟା ଅଛି, ସେଠି ବଲ୍ଟା ପଡ଼ିଲା।
ହଁ, ଆଉ ଏଇଟା ଆମର ରହିଲା, ଏଇଟା ୟା ଭିତରେ ଗୋଟେ ପ୍ଲେଟ୍ ଅଛି ଯୋଉଟା କି ଚାପିକିରି ରୁଟିକୁ ଗୋଲ କରିବ।
ଓକେ ଓକେ
ଗୋଲ କରିକିରି ଆପଣ ଯେମିତି ଦେଖିବେ ଏଇପଟେ ବାହାର କରିବ।
ଓକେ, ଏଇଠି ଗୋଟେ ପ୍ଲେଟଟା ଅଛି ନା କି?
ହଁ, ଇଏ ଏମିତି ରୋଟେଟ୍ ହଉଥିବ ସାର୍।
ରୋଟେଟ୍ ହଉଥିବ। ଓକେ ଓକେ
ଆଣ୍ଡ ଆପଣଙ୍କର ଏଇପଟେ ସେକି ହେଇକିରି ତିନି ଲେୟାରରେ ସେକି ହେଇକିରି ବାହାରିବ। ପୁରା ଫୁଲିକିରି।
ତ ଏଠି ଯେମିତି ଦେଖିପାରୁଛନ୍ତି, ଏଠି ଗୋଟେ ଆଉଟଲେଟ୍ ଭଳିଆ ଅଛି। ଏଠୁ ଆପଣଙ୍କର ରୁଟି ପୁରା କମ୍ପ୍ଲିଟ୍ ହେଇକି ବାହାରିବ। ଯେମିତି ଦେଖିପାରୁଛନ୍ତି, ଭାଇ କହିଲେ ଇନ୍ ହାଉସ୍ ମ୍ୟାନୁଫ୍ୟାକ୍ଚରିଂ ରହୁଛି ମ୍ୟାଗଜିନ୍ର। ଏଠି ଆପଣ ଦେଖି ବି ପାରୁଥିବେ, ମେସିନ୍ ଉପରେ ପୁରାପୁରି କ୍ଲିୟରଲି ଲେଖା ହେଇଛି magazine engineering private limited. Mobile number ବି ଏଠି ଦିଆହେଇଛି। ଯେଉଁ ଭାଇମାନେ ବି ନେବା ପାଇଁ ଚାହୁଁଛନ୍ତି, ଏଇ ମୋବାଇଲ ନମ୍ବରରେ କଲ୍ କରିପାରିବେ। ଆମେ ସ୍କ୍ରିନ୍ ଉପରେ ବି ମୋବାଇଲ ନମ୍ବର ଦେଇଦେଇଛୁ। ଡାଇରେକ୍ଟଲି କମ୍ପାନୀକୁ ଭିଜିଟ୍ କରନ୍ତୁ। କମ୍ପାନୀରେ ଯେଉଁମାନେ ବି ଅଛନ୍ତି ଏମ୍ପ୍ଲୟିଜ୍, ତାଙ୍କ ସହିତ ଭଲ ଭାବରେ କଥା ହୁଅନ୍ତୁ। ବିଜନେସ୍ ମଡେଲ କ'ଣ ସେଟା ବୁଝନ୍ତୁ। ଆପଣମାନେ ନିଜ ଏରିଆରେ ବିଜନେସକୁ ଆରମ୍ଭ କଲେ କେତେ ଦୂର ଆପଣମାନେ ଫାଇଦା ପାଇପାରିବେ, ଲାଭବାନ ହେଇପାରିବେ, ସେ ବିଷୟରେ ପ୍ରଥମେ ବୁଝନ୍ତୁ। ଆପଣଙ୍କୁ ସାଟିସ୍ଫାଏଡ୍ ଲାଗୁଛି, ଦେନ୍ ଇନଭେଷ୍ଟମେଣ୍ଟ ଆପଣମାନେ ଡେଫିନେଟଲି କରିପାରିବେ। ଭାଇ 3 ମାସ ହେଲାଣି କଲେଣି ଆଉ ଭାଇଙ୍କର ଏକ୍ସପିରିଏନ୍ସ ଯେମିତିକି ଭାଇଙ୍କ ମୁହଁରୁ ଆପଣ ଶୁଣୁଥିଲେ। ତ ଭାଇ, ଆମକୁ ଟିକେ ପ୍ରୋସେସ୍ କୁହନ୍ତୁ, କାହିଁକିନା ସମସ୍ତେ ବିଜନେସ୍ କରିପାରିବେ ନା ୟାକୁ କିଛି କରିବା ପାଇଁ କି ସ୍ପେଶାଲ ଟ୍ରେନିଂ ଦରକାର ବା କିଛି ଜାଣିଥିବା ଦରକାର ଏ ବିଷୟରେ, ସେଟା ଟିକେ କୁହନ୍ତୁ।
ନା, ସେମିତି କିଛି ଜାଣିବା ଦରକାର ନାହିଁ। ଏଇଟା ଗୋଟେ କିଛି ବଡ଼ କଥା ନୁହଁ। ଆପଣଙ୍କର ସାର୍ ଆସନ୍ତୁ ଦେଖିବେ। ଆପଣଙ୍କର ସାର୍ ଏଇଟା ରହିଲା ଅଟା ଚକଟା ମେସିନ୍ ସାର୍।
ଓକେ, ଏଇଟା ଗୋଟେ ଡିଫରେଣ୍ଟ ମେସିନ୍ ରହୁଛି ନା?
ହଁ, ଏଇଟା ଗୋଟେ ଅଟା ଚକଟା ମେସିନ୍ ରହିଲା, ମିକ୍ସିଂ ମେସିନ୍ଟା। ଏଇଟା ଆ ଦେହରେ 10 କେଜି ଆପଣ ଦେଖିପାରୁଥିବେ, 10 କେଜି ପକେଇକିରି ଆପଣ ଚକଟି ପାରିବେ। ମ୍ୟାକ୍ସିମମ୍ 10 ମିନିଟ୍ ଭିତରେ ଏଇଟା ଆପଣଙ୍କର ଚକଟା ହେଇଯିବ।
ଓକେ, ବଢ଼ିଆ କରି ପୁରା ବି ଚକଟା ହେଇଯିବ।
ହଁ, ଆପଣ ଆଜ୍ ପର୍ ମାଇ ଏକ୍ସପିରିଏନ୍ସ 10 କେଜିରେ ଆପଣଙ୍କର 7 ଲିଟର ପାଣି ରହିବ।
ଓକେ ଓକେ
ଆଣ୍ଡ ଆମେ ଆଉ 100 ml ତେଲ ଦଉଛୁ। ଫର୍ଚୁନ୍ ତେଲ, ଟିକେ ନରମ ସଫ୍ଟ ରହିବା ପାଇଁ ଆମେ ଟିକେ ତେଲ ଦଉଛୁ 100 ml। ମାନେ ଅଲଗା ଲୋକ ବି ଅଧିକା ତେଲ ବି ଦଉଛନ୍ତି, ବଟ୍ ମୁଁ କେବଳ 100 ml ଦଉଛି। ବେଶୀ ତେଲ ବି ଭଲ ନୁହଁ। ତ ଏଇଠୁ ଚକଟା ପରେ ଆପଣଙ୍କର ଏଇଟା ରହିଲା ବଲ୍ କଟିଂ ମେସିନଟା।
ଓକେ ଓକେ ଯୋଉ ଚକଟା ହେଇଯାଇଥିବ, ତାକୁ ଆମେ ଭିତରେ ପୁରେଇବା।
ଏଠି ପୁରେଇଲେ ଏଇଟା ଆପଣଙ୍କର ଏଠି ଏଇଟା ରହିଲା ଛୁରୀଟା ସାର୍। ସେଇଟା ଆପଣଙ୍କର କାଟିବ।
ଓକେ, ମାନେ ବଲ୍ ଭଳିଆ କାଟିକି ବାହାର କରିଦେବ।
ହଁ, ଗୁଳା ଯୋଉଟାକ ଆପଣ ଜେନେରାଲି କହନ୍ତି, ସେଟା ଗୁଳା ଏଠୁ ବାହାରିଗଲା ସାର୍।
ହଁ ହଁ ଓକେ, ମାନେ ଆମେ ଯଦି ଚାହିଁବା ସେ ଗୁଳାକୁ ଛୋଟ ବଡ଼ କରିପାରିବା?
ହଁ, ଆପଣଙ୍କର ଦେଖନ୍ତୁ, ଛୋଟ ବଡ଼ ହିସାବରେ ଆପଣ କରିପାରିବେ, କିନ୍ତୁ ରୁଟି ସାଇଜ ଆପଣଙ୍କର ରୁଟି ସାଇଜ ଉପରେ ଡିପେଣ୍ଡ। ରୁଟିଟା ଗୋଟେ ରୁଟି ଭଳିଆ ଦେଖାଯିବ, ପୁରୀ ଭଳିଆ ଦେଖାଗଲେ ତ ଭଲ ହବନି। ତ ମତେ ମୋର ମାନେ ମୁଁ ଯେତିକି ଗୁଳାର ରଖୁଛି, 37 ଗ୍ରାମରୁ 40 ଗ୍ରାମ।
ଓକେ ଓକେ ଓକେ
ତ 37 ଗ୍ରାମରୁ 40 ଗ୍ରାମର ଗୁଳା ରହୁଛି।
ହୁଁ ହୁଁ ହୁଁ
ଆଣ୍ଡ ତାପରେ ଆପଣଙ୍କର ମେନ୍ ମେସିନ୍, ରୁଟି ମେସିନ୍।
ମାନେ ଫାର୍ଷ୍ଟ ପ୍ରୋସେସ ଗଲା, ସେକେଣ୍ଡ ପ୍ରୋସେସ ଗଲା, ଦେନ୍ ଏଠି ଆମର ଥାର୍ଡ ପ୍ରୋସେସ।
ଆଜ୍ଞା।
ତ ଏଇ ଯୋଉ ଥାର୍ଡ ପ୍ରୋସେସରେ ଆପଣଙ୍କୁ କମ୍ପ୍ଲିଟ୍ ଏଇ ଯୋଉ ମେସିନ୍ ଦେଖୁଛନ୍ତି, ଏଇ ମେସିନ୍ ସାହାଯ୍ୟରେ ଆପଣମାନେ କମ୍ପ୍ଲିଟ୍ ରୁଟିଟାକୁ ତିଆରି କରିବେ। ଏଠି ଯେମିତିକି ଆମେ ଦେଖିଲୁ ଆପଣଙ୍କୁ ଗୋଟେ ଓପନିଂ ଅଛି, ଯୋଉଠିକି ଆପଣଙ୍କର ଗୁଳାଟା ପକା ହବ। ତା ସହିତ ଗୁଳା ପକାଲା ପରେ ଏଇ ଗୁଳାଟା ପୁରାପୁରି ବେଲି ହେଇକି ଏଇ ମେସିନ୍ ସାହାଯ୍ୟରେ ତଳକୁ ଯିବ, ଭିତରକୁ ବସିବ, ଦେନ୍ ପ୍ରପରଲି ସେକି ହବ। ଆଉ ସାର୍, ଆଉ ଗୋଟେ ବଡ଼ ଜିନିଷ ହେଲା, ଲୋକ କୁହନ୍ତି ଯେ ମେସିନରେ ଯୋଉ ରୁଟି ତିଆରି ହୁଏ ତାର ଟେଷ୍ଟ ଅଧିକ ଲାଗେନି। ସେମିତି କିଛି ଆପଣ ଏକ୍ସପିରିଏନ୍ସ କରିଛନ୍ତି?
କିଛି ଏକ୍ସପିରିଏନ୍ସ ନାହିଁ ସାର୍। ଏଇଟା ଆକ୍ଚୁଆଲି ଲୋକଙ୍କର ସାଇକୋଲୋଜି। ମୋତେ ବି ବହୁତ ଲୋକ, ମୁଁ ଯେ ମୋର ଗୋଟେ ଠେଲା ପଡ଼ିଛି ସାର୍, ତ ସେ ଠେଲାରେ ଯେ ପଚାରିଲେ, ମୁଁ କହିଲି ଆଉ ମା ହାତ ରାନ୍ଧୁନି କି କାଠ ଚୁଲିରେ ଆଉ ରୁଟି ସେକୁନି। ସାର୍, ଏଇଟା ମନେ ରଖିଥିବେ, କାଠ ଚୁଲିର ଗୋଟେ ସ୍ୱାଦ ଅଲଗା ଥିଲା, ଆମେ ଖାଇଛୁ ଛୁଆବେଳେ। କାଠ ଚୁଲିରେ ମା ଯେତେବେଳେ ସେକୁଥିଲେ ସେ, ଏଠି ତ ଆପଣ ଟାଉନରେ ରହିଲେ, ଘରେ କରି ଗ୍ୟାସରେ ସେକା ହେଇକିରି ଖାଇଲେ, କ'ଣ ଡିଫରେନ୍ସ ହେଲା? ଆମେ ତ ଗ୍ୟାସରେ ସେକିଲୁ, ଆପଣ ବି ଗ୍ୟାସରେ ସେକିଲେ, ଆଉ କ'ଣ ଡିଫରେନ୍ସ ରହିଲା? ଆପଣ ଟେଷ୍ଟ ଯଦି କରିବେ, କରିକି ଦେଖନ୍ତୁ। ତ ଲୋକ ଟେଷ୍ଟ କରୁଛନ୍ତି ସାର୍।
ଓକେ, ପୁରା ସଫ୍ଟ ରହୁଛି ପୁରା।
ସଫ୍ଟ ରହୁଛି ସାର୍। ଆଉ ଇଭିନ୍ ଏ ରୁଟି ଆପଣଙ୍କର 2 ଡେଜ୍ ଯାଏଁ ସଫ୍ଟ ରହୁଛି ସାର୍।
ଓକେ ଓକେ
2 ଡେଜ୍ ଯାଏଁ ଆପଣଙ୍କର ମାନେ 48 ଆୱାର ଯାଏଁ ସଫ୍ଟ ରହିବ ସାର୍।
ତ ଭାଇ, ଯେକୌଣସି ବି ବିଜନେସ୍ ଷ୍ଟାର୍ଟ କଲେ ଗୋଟେ ମୁଣ୍ଡରେ ଟେନସନ୍ ଥାଏ ଯେ ଆମେ ତାକୁ ଡିଷ୍ଟ୍ରିବ୍ୟୁଟ୍ କେମିତି କରିବା ବା ସେଲ୍ କେମିତି କରିବା ମାର୍କେଟରେ। ଷ୍ଟାର୍ଟିଂ ଆପଣ କେମିତି କରିଥିଲେ? ଯେହେତୁ ଆପଣ ବି ନୂଆ ଥିଲେ ଏ ବିଜନେସରେ, କେମିତି କ'ଣ ଷ୍ଟାର୍ଟିଂ କରିଥିଲେ ଆପଣ?
ଷ୍ଟାର୍ଟିଂ ସାର୍, ମୋର ମେନ୍ ମୁଁ ଯେତେବେଳେ ଆଣିବା ପୂର୍ବରୁ ମୁଁ 2ଟାରୁ 3ଟା ହୋଟେଲ କଣ୍ଟାକ୍ଟ କଲି ଯେ ହୋଟେଲରେ ମୁଁ ନେଇକିରି ଦେବି। ବଟ୍ ହୋଟେଲ ବାଲା ହଁ ହଁ ମାରିଲେ, ଭଲ କହିଲେ, ସେ 2.5 ଟଙ୍କାରେ ନେଇ 5 ଟଙ୍କାରେ ବିକିଲେ, ସେଇଟା ତାଙ୍କ ଉପରେ ଡିପେଣ୍ଡ କରେ। ବଟ୍ ତାପରେ ବିହେଭିଅର ଟିକେ ରଫ୍ ହେଲା ଆଣ୍ଡ ବାକି ରଖିଲେ।
ଓକେ, ବୁଝିଲି, ହଁ।
ବାକି ରଖିଲେ ଯେତେବେଳେ, ତାପରେ ମୁଁ ହୋଟେଲ ବନ୍ଦ କରିଦେଲି। ହୋଟେଲ ବିଜନେସ୍ ମାନେ ହୋଟେଲରେ ସପ୍ଲାଏ କରିବା ବନ୍ଦ କରିଦେଲି। ମୁଁ ଏଠି ଜଣେ ଭାଇ ଅଛନ୍ତି ଏଇଠି, ତାଙ୍କ ପାଖରେ ନେଇକିରି ରୁଟି ଥୋଇଲି, ଯେହେତୁ ମୋତେ ପିଲା କେହି ମିଳିନଥିଲେ। ତାପରେ ଏଇ ମାସେ ହେଲା ପିଲା ରଖିଲା ପରେ ମୁଁ ମୋର ନିଜର ଗୋଟେ ଠେଲା ଲଗେଇଛି। ଆଣ୍ଡ ଆପଣ ବିଲିଭ୍ କରିବେ କି ନାହିଁ, ମୋର ଯେଉଁଦିନ ଠେଲା ଲଗେଇଥିଲି 200 ରୁଟି ଯାଉଥିଲା।
ହୁଁ ହୁଁ ହୁଁ
ଏବେ ଆପଣ ଦେଖିବେ ତ ସାର୍, ମୋର 1000ରୁ 1200 ରୁଟି ଏଇଟା ଫିକ୍ସ।
1000ରୁ 1200 ରୁଟି, ମାନେ ଗୋଟେ ଠେଲାରେ କେବଳ?
ଗୋଟେ ମାସରେ। ଗୋଟେ ମାସରେ ଏତିକି ମୋର ବିଜନେସ୍ ହେଇଛି। ତ ଭାବନ୍ତୁ, ଏଇଟା ଓନ୍ଲି ମାଉଥ ପବ୍ଲିସିଟି। ଆଉ ତ ଆମେ ସାର୍ ବଡ଼ ବ୍ୟାନର କରିନୁ କି କିଛି ମାନେ ଏମିତି ଆଡ଼ଭର୍ଟାଇଜମେଣ୍ଟ ବି କରିନୁ ଯାଇ ଟିଭିରେ। ଏଇଟା ଆମେ କେବଳ ଠିଆ ହେଇକିରି ଠେଲାରେ 1000ରୁ 1200 ରୁଟି। ତାପରେ ଧୀରେ ଧୀରେ ଏଇଟା ୱାନ୍ ମନ୍ଥର ମୋର ପ୍ରୋଗ୍ରେସ୍ ସାର୍, ମାନେ ଡେ 1ରୁ 30 ଡେଜ୍ର ପ୍ରୋଗ୍ରେସ୍।
ହୁଁ ହୁଁ ହୁଁ
ତ ଆପଣ ଆଫ୍ଟର 3 ମନ୍ଥ କଥା ଆପଣ ସେଇ ହିସାବରେ ଭାବନ୍ତୁ ତ ଆ ଦେହରେ ଫ୍ୟୁଚର ଅଛି ନା ନାହିଁ କି। ମୁଁ ଏବେ 30 କେଜି ଅଟା ପକେଇଲିଣି ଦିନକୁ। ମୋର ଗୋଟେ ଦିନରେ 30 କେଜି ଅଟା ୱିଦାଉଟ୍ ଅର୍ଡ଼ରରେ। ଆଉ ଯେତେବେଳେ ଅର୍ଡ଼ର ଆସୁଛି, ଆଜି ମୋର 2000 ଅର୍ଡ଼ର ଥିଲା, ଗତକାଲି 3000 ଥିଲା ଗୋଟେ ବାହାଘରିଆ। ବୁଧବାର ଏବେ ଫୋନ୍ ଆସିଲା, ଆପଣଙ୍କ ଆଗରେ ଫୋନ୍ ଆସିଲା ଏବେ ଗୋଟେ 1000 ଅର୍ଡ଼ର ସେ କହିଲେ ବୁଧବାର। ତ ଏଇ ହିସାବରେ ଯଦି ଅର୍ଡ଼ର ଆସିଲା, ସେଇଟା ଅଲଗା।
ତ ଆପଣ ଭାବୁଛନ୍ତି ତ ଏଇ ବିଜନେସକୁ ନେଇକି ତାହେଲେ ଫ୍ୟୁଚର ଆଗକୁ କିଛି ପ୍ଲାନିଂ କରିବେ? କାରଣ ଏପର୍ଯ୍ୟନ୍ତ ସୁଦ୍ଧା ବି ଏଇଟା ଆପଣଙ୍କ ପାର୍ଟ ଟାଇମ୍ ହିଁ ଅଛି।
ପାର୍ଟ ଟାଇମ୍ ଅଛି।
ଫୁଲ୍ ଟାଇମ୍ ଆଗକୁ କରିବେ ବୋଲି ଭାବୁଛନ୍ତି?
ସାର୍ ଦେଖନ୍ତୁ, ମୁଁ ଆଜ୍ ଏ ଓନର, ମୁଁ ସେ ତାର ସେ ବିଜନେସ୍ର ବି ଓନର, ଏ ବିଜନେସ୍, ଦୁଇ ଜଣ ଯାକ ମୋର ଛୁଆ ସାର୍। ମୁଁ କାହାକୁ ବେଶୀ ପ୍ରାୟୋରିଟି ଦେବି, କାହାକୁ ବେଶୀ ପ୍ରାୟୋରିଟି, ସମସ୍ତେ ଅଛନ୍ତି, ଯାହା ଭଗବାନଙ୍କ ଇଚ୍ଛା ଚାଲିଛି ଚାଲିଛି ତ ସାର୍। ମ୍ୟାନେଜ କରି ଚଲେଇଛି ଚଲେଇଛି ସାର୍।
ଠିକ୍ ଅଛି। ତ ଏଇ ବିଜନେସ୍ ଯେତେବେଳେ ଆପଣ ଷ୍ଟାର୍ଟ କଲେ, ମ୍ୟାଗଜିନ୍ ତରଫରୁ ପ୍ରପର ଡେମନଷ୍ଟ୍ରେଟ୍ କରାଇକି ଆପଣଙ୍କୁ ଦେଖାହେଲା?
ହଁ, ସେମାନେ ଗୋଟେ ଦିନ ଆସି ମୋତେ ରହିକିରି ଡେମନଷ୍ଟ୍ରେଟ୍ କରିଥିଲେ, ଦେଖେଇଥିଲେ। କିନ୍ତୁ ସାର୍, ଜିନିଷ ହେଲା ଯେ ନିଜ ହାତ ସେଟ୍ ହେବାକୁ ତ ଟାଇମିଂ ଲାଗିବ ନା। ମୋତେ 3-4 ଦିନ ଟିକେ ପ୍ରୋବ୍ଲେମ୍ ହେଇଥିଲା। That's all. ମାନେ ଯେମିତି ଏଇଟା ଚାପିବ, ଚାପିଲା ବେଳକୁ ଲାଗିଯିବ। ଆପଣ ଯେମିତି ନୂଆ ନୂଆ ଗାଡ଼ି ଶିଖିଲା ବେଳେ ଏପଟେ ଟେମ୍ପରେଚର କମି ଯାଇଥିବ, ଆପଣ ଜାଣିପାରୁନଥିବେ, ଆପଣ ପକେଇ ଚାଲିଥିବେ, ସିଏ ଲାଗିକି ସେଠି ଫଟେଇ ଦବ।
ଓକେ ଓକେ ଏବେ ସବୁ ଫିକ୍ସ ହେଇଗଲାଣି?
ଏବେ ହେଇଗଲାଣି।
Experience ହେଇଗଲା।
ହଁ, ଯେମିତି ନୂଆ ନୂଆ ଗାଡ଼ି ଶିଖିଲା ବେଳେ ଅସୁବିଧା ହୁଏ, ତାପରେ ଗୋଡ଼ ଆପେ ଆପେ ପଳାଏ ସବୁ ଜାଗାକୁ। ସେ
ତ ମେସିନ୍ କେବେ କିଛି ଖରାପ ହବା 3 ମାସ ଭିତରେ ଏମିତି କିଛି?
ହଁ, ତିନି ଥର ଖଣ୍ଡେ ଟିକେ ସର୍ଟ ହେଇଛି। ତାପରେ ସେ ବଲ୍ କଟିଂ ମେସିନ୍ଟା ପ୍ରୋବ୍ଲେମ୍ ହେଇଛି। ସେ ମେଜର ନୁହଁ, ମାଇନର ପ୍ରୋବ୍ଲେମ୍। ମୋର 24 ଆୱାର ନୁହଁ, 12 ଆୱାରରେ ସଲ୍ଭ ହେଇଛି। ଇଭିନ୍ ସାର୍, ଆପଣ ବିଲିଭ୍ କରିବେନି, ସଣ୍ଡେ ବି ମୋତେ ସର୍ଭିସ୍ ମିଳିଛି ସାର୍।
ଓକେ, ମ୍ୟାଗଜିନ୍ ତରଫରୁ ସର୍ଭିସ୍ ମିଳିଛି।
ସଣ୍ଡେ ମାନେ ସଟରଡେ ଇଭିନିଂରେ ମୁଁ ଫୋନ୍ କଲି, କହିଲି ଭାଇ, ମୋର ସଣ୍ଡେ ଅର୍ଡ଼ର ଅଛି କାଲି, ମୋତେ କାଇଣ୍ଡଲି ଆସିକିରି ଦିଅନ୍ତୁ।
ହୁଁ ହୁଁ
ଏତିକି କଥା କାଇଣ୍ଡଲି ଖାଲି କହିଛି। ଭାଇ ସଣ୍ଡେ ଆସି ମୋର କରିକିରି ଗଲେ, 2ଟା ବେଳକୁ ସଲ୍ଭ।
ଓକେ, ରେଟିଂ କେତେ ଦେବେ ମ୍ୟାଗଜିନ୍କୁ?
ମୁଁ ସର୍ଭିସରେ 10 ଦେବି।
ଓକେ, ମେସିନ୍ ପାଇଁ?
ମେସିନ୍ ସାର୍ ଦେଖନ୍ତୁ, ମେସିନ୍ ମୁଁ ତ ଆଉ କାହାର ୟୁଜ୍ କରିନି। ଯେହେତୁ ମେସିନ୍ ମୁଁ ମ୍ୟାଗଜିନ୍ର ୟୁଜ୍ କରୁଛି, ଓନ୍ଲି ମ୍ୟାଗଜିନ୍ର ୟୁଜ୍ କରୁଛି। ମେସିନ୍ ଭଲ ଅଛି ସାର୍। ଆଉଟ୍ ଅଫ୍ 10 ଆପଣଙ୍କୁ ମୁଁ 8 ଦେଇପାରିବି, କିଛି ଅସୁବିଧା ନାହିଁ।
ଭାଇଙ୍କର ଏକ୍ସପିରିଏନ୍ସ ବଢ଼ିବ, ସେଇ ହିସାବରେ ଭାଇଙ୍କର ହାତ ବି ସେଟ୍ ହେବ। ଆପଣ ବି ଡେଫିନେଟଲି ଯଦି ଆସିକି ମ୍ୟାଗଜିନ୍ ସହିତ ଯୋଗାଯୋଗ କରୁଛନ୍ତି, ପ୍ରପର ଡେମନଷ୍ଟ୍ରେଟ୍ଠୁ ଆରମ୍ଭ କରିକି ସବୁ କିଛି ଜାଣିପାରିବେ ବେଟର ୱେରେ। ଆମେ ଗୋଟେ ଛୋଟିଆ ଡକୁମେଣ୍ଟାରୀ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କିଛିଟା ବେସିକ୍ ଇନଫର୍ମେସନ୍ ଦେଇପାରିଲୁ, ଯେଉଁଟା ଭାଇଙ୍କର ଏକ୍ସପିରିଏନ୍ସ ସିଏ ବି ଭାଇ ଆପଣଙ୍କ ସହିତ ସେୟାର କଲେ। ବିଜନେସ୍।
ବିଜନେସ୍ କେମିତି କରାହବ, ବିଜନେସ୍ ଭାଇ କେମିତି କରୁଛନ୍ତି, ଆଗକୁ ତାଙ୍କର ପ୍ଲାନିଂ କ'ଣ ଅଛି, ତାଙ୍କର ଏକ୍ସପିରିଏନ୍ସ କ'ଣ ଅଛି, ସର୍ଭିସ୍ ମିଳିଛି ନା ନାହିଁ, ଆଗକୁ ସର୍ଭିସ୍ ମିଳିବ ନା ନାହିଁ, କୋଉଠୁ ଭାଇ ମେସିନ୍ କିଣିଥିଲେ, ସେ ସବୁ ଡିଟେଲ୍ସ ଆମେ ଆପଣମାନଙ୍କ ସହିତ ସେୟାର କଲୁ। ଯଦି ଆପଣଙ୍କୁ ବି ଏଇ ଭିଡ଼ିଓଟା ଦେଖିକି ମୋଟିଭେଟେଡ୍ ଫିଲ୍ ହେଉଛି, ଆପଣ ଭାବୁଛନ୍ତି ଯେ ଗୋଟେ ବ୍ୟବସାୟ ଆଗକୁ କରିପାରିବେ, ଡେଫିନେଟଲି ଥମ୍ସ ଅପ୍। ଆପଣ ଯାଆନ୍ତୁ, ମ୍ୟାଗଜିନ୍କୁ ଯାଇକି କଥା ହୁଅନ୍ତୁ ଆଉ ଆପଣ ଡେଫିନେଟଲି ଗୋଟେ ବିଜନେସ୍ ଷ୍ଟାର୍ଟ କରିକି ସ୍ୱାବଲମ୍ବୀ ହେଇପାରିବେ। ତ ଭାଇ, thank you so much ଆମକୁ ସମୟ ଦେଇଥିବାରୁ।
Thank you.
ଆଉ ଯଦି ଆପଣମାନଙ୍କୁ ବି ଏଇ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆମକୁ ଭଲ ପାଇବା ଦେବା ସହିତ ନିଜେ ଗୋଟେ ବିଜନେସ୍ ଷ୍ଟାର୍ଟ କରି ସ୍ୱାବଲମ୍ବୀ ହେବେ। ଆଜି ପାଇଁ ଗାଇସ୍ ଭିଡ଼ିଓ ଏତିକି ଥିଲା। ଦେଖା ପୁଣି ଆଉ ଗୋଟେ ଜବରଦସ୍ତ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।